କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ମୁଁ ନମିତା ରାଣୀ ରଥ ସ୍ୱାଗତ କରୁଛି। ନୂଆଖାଇ ଭେଟଘାଟ ଉପଲକ୍ଷେ କଣ୍ଟାମାଲ ବ୍ଲକ ଖଟଖଟିଆ ଗ୍ରାମରେ ନୂଆଖାଇ ଭେଟଘାଟକେ ନେଇକରି ଆୟୋଜିତ ଗୋଟେ କାର୍ଯ୍ୟକ୍ରମ। ଆଉ ନୂଆଖାଇର ଉପରେ ଯେତେ ପରମ୍ପରା, ନୂଆଖାଇର ସଂସ୍କୃତି ଆଉ ନୂଆଖାଇର ଇତିହାସକେ ନେଇକରି ଆଜି ଜିଲ୍ଲା ବାହାରୁ ତଥା ଜିଲ୍ଲା ଭିତରର କବି କବୟତ୍ରୀ ମାନେ ଆଜି ଏକାଠି ହେଇଥିଲେ। ତ କିପରି ଥିଲା ସେଇ କାର୍ଯ୍ୟକ୍ରମ, ଆସନ୍ତୁ ବୁଲିଯିବା।
ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପରେ ବିଭିନ୍ନ ସ୍ଥାନରେ ଚାଲିଛି ନୂଆଖାଇ ଭେଟଘାଟ। ସାହିତ୍ୟ ଘର କଣ୍ଟାମାଲର ସଭାପତି ହରିହର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି ଏକ ଆଲୋଚନା ଚକ୍ର। ଖଟଖିଆ ହାଇସ୍କୁଲଠାରେ ଅନୁଷ୍ଠିତ ଏହି ଭେଟଘାଟ ପର୍ବରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ଅନେକ କବି ଯୋଗ ଦେଇଥିଲେ। ଏଥିରେ ଉଦ୍ଘାଟକ ଭାବେ ସମାଜସେବୀ ବିଜିତ କୁମାର ପ୍ରଧାନ ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବରେ ସଂସ୍କୃତି ଗବେଷକ ଅଧ୍ୟାପକ ଡକ୍ଟର ପୁରୁଷୋତ୍ତମ ମିଶ୍ର ଯୋଗଦେଇ ନୂଆଖାଇ ସଂସ୍କୃତି କେତେ ପ୍ରାଚୀନ ତା ଉପରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଭାବେ ଅଧ୍ୟାପକ ଡକ୍ଟର ସୌରଭ ରଞ୍ଜନ ଖମାରୀ ନୂଆଖାଇ ଏକ ଉତ୍ସାହର ପର୍ବ ଭାବେ କିପରି ଖ୍ୟାତି ଅର୍ଜନ କରିଛି ତାକୁ ବର୍ଣ୍ଣନା କରିଥିଲେ। ଅଧ୍ୟାପକ ଦେବଦାସ ମହାପାତ୍ର ଯୋଗଦେଇ ନୂଆଖାଇ ପ୍ରକୃତି ସହିତ କିଭଳି ଜଡ଼ିତ ତାକୁ ବଖାଣିଥିଲେ। ଅନ୍ୟମାନଙ୍କ ମଧ୍ୟରେ ନାଟ୍ୟକାର ଲକ୍ଷ୍ମଣ ମହାପାତ୍ର, କବି ନରେନ୍ଦ୍ର ଭୋଇ ପ୍ରମୁଖ ଆଲୋଚନା ଚକ୍ରରେ ଭାଗ ନେଇଥିବା ବେଳେ କବି ରଞ୍ଜୁ ଅମାତ ସ୍ୱାଗତ ଭାଷଣ ଦେଇଥିଲେ।
ସାହିତ୍ୟ ଘର କଣ୍ଟାମାଲ ତରଫରୁ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ହେଇଛେ। ବହୁତ ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମଟା ହେଇଛେ। ଚାରିଆଡ଼େ ଶରତ ଋତୁର ବାସ୍ନା ଆଉ କାଶତଣ୍ଡି ଫୁଲର ମହକ ଜଣାପଡ଼ୁଛେ। ସେ ଭିତରେ ଆମେ ସବୁ ନୂଆଖାଇ ଶୀର୍ଷକ କବିତା ଆସର ଏବଂ ଭାବ ଦିଆ ନିଆ କଥା କହିଛୁ।
ନୂଆଖାଇ ପରେ ନୂଆଖାଇ ଭେଟଘାଟଟା ଆମରି ପଶ୍ଚିମ ଓଡ଼ିଶାର ଗୋଟେ ବଡ଼ କଥା। କାହିଁକି ନୂଆଖାଇ ଦିନ ତ ଆମେ ଭେଟଭାଟ ଗାଁରେ ହେସୁଁ, ତ ସବୁ କବି ଲେଖକମାନେ ଆସିକିରି ବସିକିରି ଯେନ୍ ଆମେ ଖଟଖଟିଆରେ ବହୁତ ଆଲୋଚନା କଲୁ, ଯେନ୍ଟାକି ସଂସ୍କୃତିର କଥା ଉପରେ ବେଶୀ ଆଲୋଚନା ହେଲା ଯେ ନୂଆଖାଇ ସଂସ୍କୃତିଟା କାଣା, କେନୁ ଏଇଟା ଆସିଲା, କେତେ ଦିନରୁ ଚଲି ଆଉଛେ, କେନ୍ କାହିଁ କାହିଁ ଯୁଗରୁ କେନ୍ କାଲୁ ଆମେ ଦେବତାକେ ପୂଜା କରିକି ଯେନ୍ ନୂଆ ଖାଉଛୁଁ, ଇ କଥାଟା ଫେର୍ ଅତିଥିମାନେ ଯେନ୍ମାନେ ଆସିଥିଲେ ସେମାନେ ଆମକୁ ମନେ ପକାଇଦେଲେ।
ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ପରେ କବିମାନଙ୍କୁ ଆରିସା ପିଠା ଦିଆଯାଇଥିଲା। ପରେ ଆରମ୍ଭ ହୋଇଥିଲା ଭେଟଘାଟ ପର୍ବ। ଦ୍ୱିତୀୟ ଅଧିବେଶନରେ ଅନୁଷ୍ଠିତ କବିତା ଆସର କବି ରାଜକିଶୋର ସାହୁଙ୍କ ସଭାପତିତ୍ୱରେ କବି ଦିଲ୍ଲୀପ ମହାନ୍ତି ଓ ରଞ୍ଜୁ ଅମାତଙ୍କ ସଂଯୋଜନାରେ ଅନୁଷ୍ଠିତ କବିତା ଆସରରେ କବି ପୁରୁଷୋତ୍ତମ ମିଶ୍ର, ଗୋପାଳ କୃଷ୍ଣ ପ୍ରଧାନ, ପ୍ରଭାତ ଖମାରୀ, ଈଶ୍ୱର ସାହୁ, ଅଜିତ ଗିରି, ନମିତା ମିଥୁନ ନାୟକ, ସୀତାକାନ୍ତ ସିଂ, ନରେନ୍ଦ୍ର ଭୋଇ, ସୌରଭ ଖମାରୀ ପ୍ରମୁଖ କବିତା ପାଠ କରିଥିବା ବେଳେ ସୁଶୀଲ କୁମାର ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ।
ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମର ପ୍ରଥମ ପର୍ଯ୍ୟାୟରେ ଗୋଟେ ସଭା ଆୟୋଜନ ହେଇଥିଲା, ଯେନ୍ଥିରେ କି ବହୁତ ମାନ୍ୟଗଣ୍ୟ ଅତିଥିମାନେ ଆସିକିରି ଉପସ୍ଥିତ ଥିଲେ। ଆଉ ପାରମ୍ପରିକ ଢାଞ୍ଚାରେ ନୂଆଖାଇରେ ଯାହା କରାଯାଏସି ସେମିତି ଆମେ ତାଙ୍କୁ ସ୍ୱାଗତ କରିଥିଲୁ ଆରସା ପିଠା ଦେଇକିରି। ଆରସା ପିଠା ଦେଇକିରି ପହିଲା ତାଙ୍କୁ ସ୍ୱାଗତ କରାଗଲା, ତାପରେ କାର୍ଯ୍ୟକ୍ରମ ଆରମ୍ଭ ହେଲା। କବିମାନେ ଆମର ସଭାରେ ଯେନ୍ ଆଲୋଚନା ଚକ୍ରଟା ରହିଥିଲା, ସେ ଆଲୋଚନା ଚକ୍ରର ବିଷୟବସ୍ତୁ ଥିଲା ଆମ ସଂସ୍କୃତିରେ ନୂଆଖାଇ। ତାର ଉପରେ ଅତି ସୁନ୍ଦର ଭାବରେ ଅତିଥିମାନେ ନିଜ ନିଜର ମତାମତ ଦେଲେ ନୂଆଖାଇ ଉପରେ।
ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ 2022 ଖଟଖଟିଆ ହାଇସ୍କୁଲରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା ବାହାରରୁ କବି ଏବଂ ଅତିଥିମାନେ ଆସି ଭେଟଘାଟ କାର୍ଯ୍ୟକ୍ରମକୁ ମୁଖରିତ କରିପାରିଛନ୍ତି।
ଭାଇଚାରାର ପର୍ବ ହେଉଛି ନୂଆଖାଇ ଏବଂ ଏହି ନୂଆଖାଇ ପରେ ପରେ ଭେଟଘାଟ ହେଉଛି ଏହାର ପ୍ରମୁଖ ଆକର୍ଷଣ।
ଖଟଖଟିଆ ହାଇସ୍କୁଲରୁ ଭାର୍ଜନ କୁମାର ପ୍ରଧାନଙ୍କ ସହ ମୁଁ ନମିତା ରାଣୀ ରଥ, କଳିଙ୍ଗ ଟିଭିର ରିପୋର୍ଟର ଦିଦି।